କଟକରେ ମହାନଦୀକୁ ଖସି ପଡ଼ିଲା ବସ୍। ଏକ ଷଣ୍ଢକୁ ଧକ୍କା ଦେବା ପରେ ବସ୍ଟି ମହାନଦୀ ଭିତରକୁ ଖସି ପଡ଼ିଥିବା ଜଣାପଡ଼ିଛି। ଆଉ ଏହି ଦୁର୍ଘଟଣାରେ ଅନେକ ଯାତ୍ରୀ ଆହତ ହୋଇଥିବା ନେଇ ସୂଚନା ମିଳିଛି। ଚଣ୍ଡିଖୋଲରୁ କଟକ ଆସୁଥିବା ବେଳେ ବସ୍ଟି ମହାନଦୀ ବ୍ରିଜ୍ ଉପରୁ ଭାରସାମ୍ୟ ହରାଇ ନଦୀ ଭିତରକୁ ଖସି ପଡ଼ିଛି। ତେବେ ଅନ୍ଧାର ହୋଇଥିବାରୁ ଉଦ୍ଧାରରେ ବାଧା ଦେଖାଦେଇଛି। ତ ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଆସି ପହଞ୍ଚୁଛି, କଟକରେ ମହାନଦୀକୁ ଖସି ପଡ଼ିଛି ବସ୍। ତେବେ ଷଣ୍ଢକୁ ଧକ୍କା ଦେବା ପରେ ବସ୍ଟି ମହାନଦୀ ଭିତରକୁ ଖସି ପଡ଼ିଥିବା ଜଣାପଡ଼ିଛି ବା ସୂଚନା ଆସୁଛି। ଏଥିରେ ଅନେକ ଯାତ୍ରୀ ଆହତ ହୋଇଥିବା ନେଇ ବି ସୂଚନା ମିଳୁଛି। ବସ୍ଟି ଚଣ୍ଡିଖୋଲରୁ କଟକକୁ ଆସୁଥିଲା। ତେବେ ମହାନଦୀ ଭିତରକୁ ଯେହେତୁ ବସ୍ଟି ଭାରସାମ୍ୟ ହରାଇ ନଦୀ ଭିତରକୁ ଖସି ପଡ଼ିଛି, ଆଉ ବର୍ତ୍ତମାନ ସମୟରେ ଯେହେତୁ ରାତିର ସମୟ, ରାତି ହେଇଛି, ତ ଅନ୍ଧାର ହୋଇଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧା ଉପୁଜିଛି। ତେବେ ଅଗ୍ନିଶମ ବାହିନୀ ସେଠାରେ ବର୍ତ୍ତମାନ ସମୟରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଲେଇଛନ୍ତି। ଚଣ୍ଡିଖୋଲରୁ କଟକ ଆସୁଥିବା ବେଳେ ପୋଲ ତଳକୁ ଖସି ପଡ଼ିଲା ବସ୍। ତେବେ ଦୀପେଶ ମହାପାତ୍ର ଆମ ପ୍ରତିନିଧି ଆମ ସହିତ ରହିଛନ୍ତି ଫୋନ୍ ଲାଇନରେ। ଦୀପେଶ, ବର୍ତ୍ତମାନ ସମୟରେ କ'ଣ ଅପଡେଟ୍ ଆସି ପହଞ୍ଚୁଛି? ବର୍ତ୍ତମାନ ସମୟରେ ଯେହେତୁ ରାତି ହେଇଛି, ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି, କ'ଣ ଅପଡେଟ୍ ଏ ଦୁର୍ଘଟଣା ନେଇ ବର୍ତ୍ତମାନ ଆପଣଙ୍କ ପାଖରେ ରହିଛି?
ଦେଖନ୍ତୁ, ବସ୍ ଚଣ୍ଡିଖୋଲରୁ ଜଗତପୁର ଦେଇକି କଟକ ଆସୁଥିଲା ଏବଂ କଟକରେ ପୁରୁଣା ବ୍ରିଜ, ଜଗତପୁର ମହାନଦୀ ଉପରେ ଯୋଉ ପୁରୁଣା ବ୍ରିଜ ରହିଛି, ସେ ପୁରୁଣା ବ୍ରିଜ ଉପରେ ବସ୍ ଯେତେବେଳେ କଟକ ଆଡକୁ ଆସୁଥିଲା, ସେତେବେଳେ ଏକ ମହିଷୀକୁ ଧକ୍କା ଦେଇଥିଲା। ମଝି ବ୍ରିଜରେ ମହିଷୀକୁ ଧକ୍କା ଦେଇଥିଲା। ଧକ୍କା ଦେବା ପରେ ଭାରସାମ୍ୟ ହରାଇ ବସିଥିଲା ବସ୍ ଏବଂ ଯାତ୍ରୀବାହୀ ବସ୍ ସିଧାସଳଖ ଯୋଉ ବାଡ ରହିଛି, ଯୋଉ ବ୍ରିଜ ଯୋଉ ବାଡ ରହିଛି, ସେ ବାଡକୁ ଭାଙ୍ଗିକିରି ପଡିଯାଇଛି। ବର୍ତ୍ତମାନ ମହାନଦୀ ଭିତରକୁ ପଡିଯାଇଛି। ଯଦିଓ ମହାନଦୀରେ ପାଣି ନାହିଁ, କିନ୍ତୁ ବାଲି ରହିଛି। କିନ୍ତୁ ଯାହା ବର୍ତ୍ତମାନ ଜଣାପଡୁଛି, ପୁରା ଅନ୍ଧାରିଆ ଅଞ୍ଚଳ ହେଇଥିବାରୁ ବର୍ତ୍ତମାନ ଯାହା ଆପଣ କହୁଛନ୍ତି, ଉଦ୍ଧାର କାର୍ଯ୍ୟ ନିଶ୍ଚିତ ଭାବରେ ପ୍ରଭାବିତ ହୋଇଛି। ତେବେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ବର୍ତ୍ତମାନ ଓଡ୍ରାଫ ଟିମ୍, ଫାୟାର ସମସ୍ତେ ଆସି ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚଛନ୍ତି ଏବଂ ଯୋଉ ଟ୍ରମା ଆମ୍ବୁଲାନ୍ସ କଥା ଯୋଉ କୁହାଯାଉଛି, ଟ୍ରମା ଆମ୍ବୁଲାନ୍ସ ବର୍ତ୍ତମାନ ପହଞ୍ଚିଛି। ବର୍ତ୍ତମାନ ଦୁଇ ପଟର ଯୋଉ ଗାଡି ମଟର ଯିବା ଆସିବା, ଦୁଇ ପଟର ଗାଡି ମଟର ଯିବା ଆସିବାକୁ ମଧ୍ୟ, ଯେହେତୁ ଏଇଟା ଏନ୍ଏଚ୍ ରହିଛି, ଜାତୀୟ ରାଜପଥ ରହିଛି, ପ୍ରତି କ୍ଷଣରେ ଗାଡି ଯିବା ଆସିବା କରୁଛି। ସେଇ ଦୃଷ୍ଟିକୋଣରୁ ବର୍ତ୍ତମାନ ଆମେ ଦେଖିପାରୁଛୁ ଯେ ଗାଡି ଗୁଡ଼ିକୁ ସବୁ ଡାଇଭର୍ଟ କରାଯାଉଛି ଏବଂ ଉଦ୍ଧାର କାର୍ଯ୍ୟକୁ ଆରମ୍ଭ କରାଯାଇଛି। ଅନ୍ଧାର ରହିଥିବାରୁ ଜଣା ପଡୁନାହିଁ ବର୍ତ୍ତମାନ କଣ ସ୍ଥିତି ରହିଛି ଏବଂ ଯାହା ଜଣାପଡୁଛି ପ୍ରାଥମିକ ଭାବରେ ଅନେକ ଲୋକ ମୃତାହତ ହୋଇଥିବାର ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଅନେକ ଆହତ ହୋଇଛନ୍ତି। ତେବେ କେତେ ଲୋକ ମୃତାହତ ହୋଇଛନ୍ତି, କେତେ ଲୋକ ଆହତ ହୋଇଛନ୍ତି ଏବଂ କେତେ ଲୋକ ଗୁରୁତର ଆହତ ହୋଇଛନ୍ତି, ତାହା ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ ଯାହା ଜଣାପଡୁଛି,
ଦୀପେଶ, ଯାହା ବର୍ତ୍ତମାନ ସ୍ଥିତି ଦେଖି ଲାଗୁଛି ଆପଣ ହୁଏତ ସ୍ପଟ ଉପରକୁ ଯାଉଛନ୍ତି ବା ଘଟଣାସ୍ଥଳକୁ ଯାଉଛନ୍ତି। ତେବେ ଗୋଟେ ଜିନିଷ ଜାଣିବାକୁ ଚାହିଁବୁ ଦୀପେଶ, ଅଗ୍ନିଶମ କର୍ମଚାରୀ ସେଠାରେ ପହଞ୍ଚିଛନ୍ତି, ଆଉ କିଏ କିଏ ଉଦ୍ଧାର ପାଇଁ ସେଠାରେ ପହଞ୍ଚିଲେଣି? କାରଣ ଏକ ତ ରାତି, ଦ୍ୱିତୀୟରେ ବସ୍ଟି ଖସି ପଡ଼ିଛି ମହାନଦୀକୁ, ତୁରନ୍ତ କେମିତି ପଦକ୍ଷେପ ନିଆଯିବ, କେମିତି ଉଦ୍ଧାର କାର୍ଯ୍ୟ ହେବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ବର୍ତ୍ତମାନ ଆମେ ଦେଖୁଛୁ ଏଠି ଘଟଣାସ୍ଥଳରେ ବର୍ତ୍ତମାନ ଆମ୍ବୁଲାନ୍ସ ଗୁଡ଼ିକ ପହଞ୍ଚୁଛନ୍ତି, ପ୍ରତି ମୁହୂର୍ତ୍ତରେ ଆମ୍ବୁଲାନ୍ସ ପହଞ୍ଚୁଛନ୍ତି ଏବଂ ଗାଡିକୁ ଯୋଉ ତଳେ ରହିଛି, ମହାନଦୀ ଯୋଉ ତଳେ ରହିଛି, ଯେହେତୁ ବସଟି ତଳେ ପଡି ରହିଛି ଏବଂ ଚିତ୍କାର ଶୁଭୁଛି, ଯାହା ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଲୋକଙ୍କ ଚିତ୍କାର ଶୁଭୁଛି। ପୁରା ଅନ୍ଧକାରମୟ ପରିବେଶ। କଣ ବର୍ତ୍ତମାନ ତଳେ ଘଟିଛି ଏବଂ ତଳେ କେତେ ଲୋକ ମୃତ୍ୟୁବରଣ କରିଛନ୍ତି, କେତେ ଲୋକ ଆହତ ହୋଇଛନ୍ତି, କେତେ ଲୋକ ଗୁରୁତର ଆହତ ହୋଇଛନ୍ତି, ତାହା ବର୍ତ୍ତମାନ ସ୍ପଷ୍ଟ ହୋଇପାରୁନାହିଁ। କିନ୍ତୁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ତ୍ୱରାନ୍ୱିତ କରାଯାଉଛି। ଯୋଉମାନେ ବର୍ତ୍ତମାନ ସେଠି ତଳେ ଆହତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ କିପରି ଭାବରେ ଉଦ୍ଧାର କରାଯିବ ଏବଂ ତୁରନ୍ତ ଏସସିବି ବଡ ମେଡିକାଲରେ ଭର୍ତ୍ତି କରାଯିବ, ସେ ନେଇ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଏବଂ ଯାହା ଆମେ ଦେଖୁଛୁ ବର୍ତ୍ତମାନ ଏଠି ଆମ୍ବୁଲାନ୍ସ ଏବଂ ଅନେକ ଗାଡି ମଧ୍ୟ ଆସି ପହଞ୍ଚୁଛି ଉଦ୍ଧାର କରିବା ପାଇଁ ଏବଂ ଏଇ ଗାଡି ଗୁଡ଼ିକ ମାଧ୍ୟମରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଆରମ୍ଭ ହଉଛି। ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଗୋଟେ ବଡ ଧରଣର ଦୁର୍ଘଟଣା ବର୍ତ୍ତମାନ ମହାନଦୀ ପୋଲ ଉପରେ ଘଟିଛି। ବିଜୟଲକ୍ଷ୍ମୀ।
ନିହାତି ଗୋଟେ ବଡ ଧରଣର ଦୁର୍ଘଟଣା ଦୀପେଶ, ଯୋଉ କଥା ଆପଣ କହୁଛନ୍ତି। ଆଉ ଗୋଟେ ଜିନିଷ ବି ଜାଣିବାକୁ ଚାହିଁବୁ, ଯେମିତି ଆପଣ କହୁଥିଲେ କି ଯେହେତୁ ଏନ୍ଏଚ୍ ଉପରେ ଘଟଣାଟା ହେଇଛି ଆଉ ଦୁଇ ସାଇଡ୍ରେ ରାସ୍ତା ମଧ୍ୟ ଜାମ୍ ରହିଛି, ଗାଡ଼ି ଗୁଡ଼ିକୁ ଅନ୍ୟ ଆଡ଼େ ଡାଇଭର୍ଟ କରାଯାଉଛି, କିନ୍ତୁ ଯଦି ସେ ଲୋକେସନକୁ ଦେଖିବା ବା ଯଦି ସେଇ ସ୍ଥିତିକୁ ଦେଖିବା, ତ କେମିତିଆ ଜାଗା ଆଉ ସେଠୁ ଉଦ୍ଧାର କରିବାରେ ସମସ୍ୟା ସୃଷ୍ଟି ହେଉଛି କି ବର୍ତ୍ତମାନ ସମୟରେ? ଏକ ତ ରାତି ରହିଛି, ସେ କଥା ଛାଡ଼, ପରବର୍ତ୍ତୀ ସମୟରେ ଆଉ କ'ଣ ସମସ୍ୟା ବର୍ତ୍ତମାନ ସାମ୍ନାକୁ ଆସୁଛି ଯାହାଫଳରେ କି ଉଦ୍ଧାର କାର୍ଯ୍ୟରେ ସମସ୍ୟା ଦେଖାଦେଇଛି?
ସବୁଠୁ ବଡ କଥା ବିଜୟଲକ୍ଷ୍ମୀ, ବର୍ତ୍ତମାନ ତଳୁ ଲୋକଙ୍କୁ ଉପରକୁ ଉଠେଇବା ନିଶ୍ଚିତ ଭାବରେ ଗୋଟେ କାଠିକର ପାଠ। ସେମାନଙ୍କୁ ନିଶ୍ଚିତ ଭାବରେ ଲିଫ୍ଟ ଯୋଗେ ଉପରକୁ ଉଠେଇବାକୁ ପଡିବ। ତେଣୁ ବର୍ତ୍ତମାନ ଗାଡି ଗୁଡିକ ଆସି ପହଞ୍ଚୁଛି, କେମିତି ଉପରୁ ତଳକୁ, ଯୋଉମାନେ ତଳେ ପଡି ରହିଛନ୍ତି ସେମାନଙ୍କୁ କେମିତି ଉପରକୁ ଉଠାଯିବ ଏବଂ ସେମାନଙ୍କୁ କିପରି ଭାବରେ ନେଇକି ହସ୍ପିଟାଲ ଦାଖଲ କରାଯିବ, ସେ ନେଇକି ବର୍ତ୍ତମାନ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯାଉଛି। ଏବଂ ଆମେ ଯାହା ଦେଖିବାକୁ ପାଉଛୁ, ବର୍ତ୍ତମାନ ଏଇ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହଉଛି। ବର୍ତ୍ତମାନ ସମସ୍ତ ଗାଡ଼ି ଗୁଡ଼ିକ ଆସି ଛିଡ଼ା ହେଲେଣି ଏବଂ ସେଗୁଡ଼ିକ ସମସ୍ତେ ବର୍ତ୍ତମାନ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ତଳେ, ଅର୍ଥାତ୍ ମହାନଦୀର ଯୋଉଠି ଗାଡ଼ି ବର୍ତ୍ତମାନ ପଡ଼ିଯାଇଛି, ସେଠି ବର୍ତ୍ତମାନ ଯାଇ ପହଞ୍ଚିଲେଣି ଏବଂ ସେମାନଙ୍କୁ ସମସ୍ତଙ୍କୁ ତଳୁ ରେସ୍କ୍ୟୁ କରାଯାଇ ଉପରକୁ ଉଠାଯିବ ଏବଂ ତାଙ୍କୁ ବର୍ତ୍ତମାନ
ତଳୁ ରେସ୍କ୍ୟୁ କରାଯାଇ ଉପରକୁ ଉଠାଯିବ। ଦୀପେଶ, ଦର୍ଶକମାନଙ୍କୁ ଆମେ କହି ରଖୁଛୁ, ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଏଇ ଯୋଉ ବ୍ରିଜ ରହିଛି, ସେଇ ବ୍ରିଜ ଏଇଭଳି ଭାବରେ ଗାଡ଼ିଟି, ଯୋଉ ବସ୍ଟି ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଛି ବା ମହାନଦୀକୁ ଖସି ପଡ଼ିଛି। ପୋଲ ଭାଙ୍ଗି କିଭଳି ଭାବରେ ଖସି ପଡ଼ିଛି, ଫଟୋରୁ ଆପଣ ବେଶ ଅନୁମାନ କରିପାରୁଥିବେ। ଆଉ ଗୋଟେ ଜିନିଷ ବି ଦୀପେଶ, ଯୋଉ କଥା ଆପଣ କହିଲେ ଯେ ଯୋଉଠି ଗଳିଛନ୍ତି ବା ଯୋଉ ଜାଗାରେ ବସ୍ଟି ଖସି ପଡ଼ିଛି, ସେ ଜାଗାକୁ ବର୍ତ୍ତମାନ ଉଦ୍ଧାରକାରୀ ଯୋଉମାନେ ରହିଛନ୍ତି, ସେମାନେ ଯାଇ ସେଠାରେ ପହଞ୍ଚିଛନ୍ତି। ତ ଅଲଗା କୌଣସି ରାସ୍ତା ଦେଇ ଉଦ୍ଧାର କାର୍ଯ୍ୟ ହେଇପାରିବନି ନା କେବଳ ସେଇ ବ୍ରିଜ ଉପର ଦେଇକି ହିଁ ହେଇପାରିବ, ବା ସେଇଟା ଗୋଟେ ସମସ୍ୟା ବର୍ତ୍ତମାନ ସମୟରେ ଆମେ କହିପାରିବା ଦେଖା ଦେଇଛି କି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ବର୍ତ୍ତମାନ ଯେହେତୁ ବସଟି ତଳେ ପଡିଛି ଏବଂ ତଳେ ଲୋକମାନେ ରହିଛନ୍ତି, ଯଦିଓ ବର୍ତ୍ତମାନ ଉଦ୍ଧାରକାରୀ ଦଳ ଯାଇ ତଳେ ପହଞ୍ଚି ସାରିଛନ୍ତି, ଲାଇଟ୍ ନଥିବା କାରଣରୁ ବର୍ତ୍ତମାନ ଟର୍ଚ୍ଚ ଲାଇଟ୍ରେ ଏବଂ ବିଭିନ୍ନ ପ୍ରକାର ମୋବାଇଲ ଲାଇଟ୍ରେ ବର୍ତ୍ତମାନ ଇମର୍ଜେନ୍ସି କାମ ଆରମ୍ଭ ହେଇଛି ଏବଂ ଆମେ ଦେଖିପାରୁଛୁ ଯେ ଉପରେ ଆମ୍ବୁଲାନ୍ସ ରହିଛି, ତଳେ ଉଦ୍ଧାରକାରୀ ଦଳ ରହିଛନ୍ତି। ସେମାନଙ୍କୁ ଲିଫ୍ଟିଂ ଜରିଆରେ ସେମାନଙ୍କୁ ଉଠାଯିବ ଉପରକୁ, କାରଣ କୌଣସି ପ୍ରକାର ଅନ୍ୟ ବ୍ୟବସ୍ଥା ନାହିଁ ଯୋଉ ମାଧ୍ୟମରେ ତାଙ୍କୁ ଉପରକୁ ଉଠାଯିବ। ତେଣୁ ନିଶ୍ଚିତ ଭାବରେ ଓଡ୍ରାଫ ଏବଂ ଫାୟାର ଏମର୍ଜେନ୍ସି ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି ଏବଂ ସେମାନେ ମଧ୍ୟ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଆରମ୍ଭ କରିଛନ୍ତି। ବିଜୟଲକ୍ଷ୍ମୀ।
ନିହାତି ରେସ୍କ୍ୟୁ ଅପରେସନ ଆରମ୍ଭ ହେଇଛି। ଗୋଟେ ଜିନିଷ ବି ଦୀପେଶ, ଆମେ ବି ଜାଣିବାକୁ ଚାହିଁବୁ, ଯଦି ଆପଣଙ୍କୁ ସୂଚନା ମିଳିପାରୁଛି, କାରଣ ବର୍ତ୍ତମାନ ସମୟରେ ତ କିଛି ବି ସ୍ପଷ୍ଟ ଭାବରେ ସୂଚନା ଆସିପାରୁନି, ତେବେ କିଛି ସୂଚନା ମିଳୁଛି କି କେତେ ଯାତ୍ରୀ ବସ୍ରେ ଥିଲେ ଏବଂ ମୃତାହତଙ୍କ ସଂଖ୍ୟା କିଛି, ସେ ସମ୍ପର୍କରେ ସୂଚନା ଆସିପାରୁଛି କି କେତେ ଯାତ୍ରୀ ଆହତ ହୋଇଛନ୍ତି?
ବର୍ତ୍ତମାନ ଯାହା ବର୍ତ୍ତମାନ ଆମ ପାଖରେ ଖବର ଆସି ପହଞ୍ଚୁଛି, ଅନେକ ଲୋକ ଏଥିରେ ଆହତ ହେଇଛନ୍ତି ଏବଂ କିଛି ଲୋକ ମୃତାହତ ମଧ୍ୟ ହେଇଛନ୍ତି। ବର୍ତ୍ତମାନ ଯାହା ଜଣାପଡୁଛି, କେତେ ପରିମାଣ ଲୋକ ମୃତାହତ ହୋଇଛନ୍ତି, କେତେ ଜଣ ମରିଛନ୍ତି ଏବଂ କେତେ ଜଣ ଆହତ ହୋଇଛନ୍ତି, କେତେ ଜଣ ଗୁରୁତର ଆହତ ହୋଇଛନ୍ତି, ତାହାର ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିପାରୁନାହିଁ। କିନ୍ତୁ ଏହା ସ୍ପଷ୍ଟ ଯେ ଏଇ ଦୁର୍ଘଟଣାରେ ନିଶ୍ଚିତ ଭାବରେ ଲୋକମାନେ ମୃତାହତ ହେଇଛନ୍ତି ଏବଂ ଆହତ ହେଇଛନ୍ତି, ଗୁରୁତର ଆହତ ହେଇଛନ୍ତି। ଆର୍ତ୍ତଚିତ୍କାର ଶୁଭୁଛି ସେଥିରୁ ଏବଂ ଆପଣ ଶୁଣିପାରୁଥିବେ, ବର୍ତ୍ତମାନ ଓଡ୍ରାଫ ଟିମ୍ ମଧ୍ୟ ବର୍ତ୍ତମାନ ସମସ୍ତଙ୍କୁ ନେଇକି ଯାଉଛି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ହେଇଯାଇଛି ଏବଂ ଲୋକମାନଙ୍କୁ ଉଦ୍ଧାର ପ୍ରକ୍ରିୟା ଆରମ୍ଭ ହୋଇଛି ମହାନଦୀ ପୋଲ ଉପରେ। ବିଜୟଲକ୍ଷ୍ମୀ।
ନିହାତି ମହାନଦୀ ପୋଲ ଉପରେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି। ଦୀପେଶ, ଯୋଉ କଥା ଆପଣ କହୁଥିଲେ, ତେବେ ଆଉ କିଏ କିଏ ବର୍ତ୍ତମାନ ସମୟରେ ସେଠାରେ ପହଞ୍ଚିଛନ୍ତି? ଓଡ୍ରାଫ ଟିମ୍ ପହଞ୍ଚିଛି, ଅଗ୍ନିଶମ କର୍ମଚାରୀ ବି ପହଞ୍ଚିଛନ୍ତି, ଆଉ କିଏ କିଏ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଲେଣି?
ଦେଖନ୍ତୁ, ସମସ୍ତ ଯୋଉ ପୋଲିସ ବିଭାଗ କଥା କୁହାଯାଉଛି, ବରିଷ୍ଠ ପୋଲିସ ଅଧିକାରୀ ମାନେ ଏସିପି ରାଙ୍କର ଅଫିସରଠୁ ଆରମ୍ଭ କରି ଏବଂ ଏଠି ଯୋଉ ରହିଛନ୍ତି ଫାୟାର ଯୋଉ ଅଫିସର ମାନେ ରହିଛନ୍ତି, ସେମାନେ ମଧ୍ୟ ସମସ୍ତେ ଆସି ପହଞ୍ଚିଲେଣି ଏବଂ ବର୍ତ୍ତମାନ ଦୌଡ଼ି ନିଆଯାଉଛି, ଆମ ସାମ୍ନାରେ ଦୌଡ଼ି ନିଆଯାଉଛି ସେମାନଙ୍କୁ ଲିଫ୍ଟିଂ କରିବା ପାଇଁ। ଯାହା ମୁଁ ଆପଣଙ୍କୁ କହୁଥିଲି, ଏକମାତ୍ର ହିଁ ଉଦ୍ୟମ ବା ଏକମାତ୍ର ହିଁ ବାଟ ରହିଛି ବର୍ତ୍ତମାନ ଫାୟାର ସମସ୍ତ କର୍ମଚାରୀ ମାନେ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ଓଡ୍ରାଫର ସମସ୍ତ କର୍ମଚାରୀ ମାନେ ଲାଗି ପଡ଼ିଛନ୍ତି କିପରି ଭାବରେ ସମସ୍ତଙ୍କୁ ଉଦ୍ଧାର କରାଯିବ ଏବଂ ସିଡି, ଯୋଉ ସିଡି କଥା କୁହାଯାଉଥିଲା, ଆଲୁମିନିୟମ ସିଡି, ବର୍ତ୍ତମାନ ଆଲୁମିନିୟମ ସିଡି ମାଧ୍ୟମରେ ସେମାନଙ୍କୁ ସମସ୍ତଙ୍କୁ ଉପରକୁ ଉଦ୍ଧାର କରାଯିବ। କାରଣ ବର୍ତ୍ତମାନ ଏକ ବଡ ଧରଣର ଦୁର୍ଘଟଣା ଆମେ କହିପାରିବା ମହାନଦୀ ପୋଲ ଉପରେ ଘଟିଛି।
ନିହାତି ତ ଗୋଟେ ଦୁର୍ଘଟଣା ଯାହାକି ପୋଲ ଉପରେ ଘଟିଛି, ଯେଉଁ କଥା ମଧ୍ୟ ଦୀପେଶ ଆପଣ ସୂଚନା ଦେଉଥିଲେ, ଗୋଟେ ଦୁଃଖଦ ଘଟଣା ଆମେ କହିପାରିବା ବର୍ତ୍ତମାନ ସମୟରେ। ତେବେ କେତେ ଜଣଙ୍କୁ ଉଦ୍ଧାର କରାହେଇକି ଉପରକୁ ଅଣାଯାଉଛି? ଯେହେତୁ ଆପଣ ସ୍ପଟ ଉପରେ ଅଛନ୍ତି, ଘଟଣାସ୍ଥଳରେ ଅଛନ୍ତି, ଚିତ୍ର ବର୍ତ୍ତମାନ ସମୟରେ ଆପଣ କ'ଣ ଦେଖୁଛନ୍ତି?
ନା, ଦେଖନ୍ତୁ, ବର୍ତ୍ତମାନ ଛିନଛତ୍ର ହେଇକିରି ବର୍ତ୍ତମାନ ଲୋକମାନେ ପଡିଛନ୍ତି। ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଛିନଛତ୍ର ଅବସ୍ଥାରେ ଲୋକମାନେ ପଡିଛନ୍ତି ଏବଂ ଆହତ ଅବସ୍ଥାରେ ଚିତ୍କାର କରୁଛନ୍ତି। ବର୍ତ୍ତମାନ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଯୋଜନା ଯଦିଓ ଆରମ୍ଭ ହୋଇଛି, କିନ୍ତୁ ସମସ୍ତେ ହତବାକ ହେଇ ପଡିଛନ୍ତି, ସମସ୍ତେ ହତବାକ ହେଇ ପଡିଛନ୍ତି। ବର୍ତ୍ତମାନ କିପରି ଭାବରେ ସମସ୍ତଙ୍କୁ ଉଦ୍ଧାର କରାଯିବ? ଦୁଇ ପଟର ବ୍ରିଜର ଦୁଇ ପଟରୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବା ପାଇଁ ଯାଉଛି ଏବଂ ଆମେ ଦେଖିବାକୁ ପାଉଛୁ ବର୍ତ୍ତମାନ ଯେ କୋଉଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି। ଅଭାବନୀୟ ପରିସ୍ଥିତି ବର୍ତ୍ତମାନ ଘଟିଛି ମହାନଦୀ ପୋଲ ଉପରେ। ଆର୍ତ୍ତଚିତ୍କାର ଉପରେ ଯୋଉମାନେ ଅଛନ୍ତି, ସେମାନେ କାନ୍ଦ ନିଶ୍ଚିତ ଭାବରେ କାନ୍ଦ ବୋବାଳିରେ ଫାଟି ପଡୁଛୁ ଏ ଅଞ୍ଚଳ ଏବଂ ତଳେ ମଧ୍ୟ ଦେଖିବାକୁ ପାଉଛୁ ଯେ ପାଖାପାଖି 20ରୁ 30 ଲୋକ ବର୍ତ୍ତମାନ ସମସ୍ତେ ଗୁରୁତର ଆହତ ଅବସ୍ଥାରେ ଅଛନ୍ତି ଏବଂ ଅନେକ ଲୋକ ଆମେ ଦେଖିବାକୁ ପାଉଛୁ ଯେ ସେମାନଙ୍କ ଜୀବନ ଆଉ ନାହିଁ, ତାଙ୍କ ଜୀବନ ସେମାନେ ହରାଇ ସାରିଛନ୍ତି। କିଛି ଲୋକଙ୍କୁ କଢାଯାଉଛି ଗାଡି ଭିତରୁ ବାହାରକୁ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଦୀପେଶ ଯାହା କହୁଥିଲେ, ଛିନଛତ୍ର ହେଇ ଆଡ଼େ ସାଡ଼େ ପଡ଼ିଛି ଏବଂ ଚିତ୍କାର ମଧ୍ୟ ଶୁଣିବାକୁ ମିଳୁଛି, ଯେଉଁ କଥା ମଧ୍ୟ ଆପଣ ସୂଚନା ଦେଉଥିଲେ ଦୀପେଶ। ତେବେ ଦର୍ଶକମାନଙ୍କୁ ଆମେ କହି ରଖୁଛୁ ଯେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଗୋଟେ ଦୁଃଖଦ ଘଟଣା। ଚଣ୍ଡିଖୋଲରୁ କଟକ ଆସୁଥିଲା ବସ୍ ଏବଂ ଏଇଭଳି ଭାବରେ ଦେଖିପାରୁଥିବେ ଯେଉଁ ଚିତ୍ର ନିଆଯାଇଛି, ଯେଉଁ ଫଟୋ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଏଣେ ତେଣେ ବାଲିରେ ଛିନଛତ୍ର ହେଇକି ସବୁ ଜିନିଷ ପଡ଼ିଛି ଏବଂ ଯେଉଁ ଯାତ୍ରୀମାନେ ରହିଛନ୍ତି ସେମାନେ ମଧ୍ୟ ସେଇ ବାଲିରେ ପଡ଼ିଛନ୍ତି, ଆହତ ହୋଇଛନ୍ତି, ଛିନଛତ୍ର ହେଇକି ପଡ଼ିଛି ଏଣେ ତେଣେ।
ଜିନିଷପତ୍ର। ତେବେ ବର୍ତ୍ତମାନ ସମୟରେ କିଛି ସ୍ପଷ୍ଟ ଆସୁନି, କିଛି ଗୁରୁତର ଆହତ ହୋଇଛନ୍ତି, କିଛି ଆହତ ହୋଇଛନ୍ତି। ତେବେ ମୃତାହତ ନେଇ ସ୍ପଷ୍ଟ ତଥ୍ୟ ବର୍ତ୍ତମାନ ସମୟରେ ଆସିପାରିନି, କିନ୍ତୁ ଓଡ୍ରାଫ ଟିମ୍ ଆଉ ଅଗ୍ନିଶମ ଅଧିକାରୀ ବା ଅଗ୍ନିଶମ କର୍ମଚାରୀ ସେଠାରେ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି। ଉଦ୍ଧାର କାର୍ଯ୍ୟ ଯେଉଁ ଚାଲିଛି ତାର ଗୋଟେ ଫଟୋ ଆମେ ଆପଣଙ୍କୁ ଦେଖାଉଛୁ, ଯାହା ଆପଣ ଚିତ୍ର ଦେଖିପାରୁଛନ୍ତି। ତ ବସ୍ଟି ନଦୀ ପଠାକୁ ପଡ଼ିଯାଇଛି ଏବଂ ବର୍ତ୍ତମାନ ସମୟରେ ସେଠାରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଚାଲିଛି ଜୋରସୋରରେ। ଏବଂ ସବୁଠୁ ଗୋଟେ ବଡ଼ କଥା ହେଉଛି କି ଯେଉଁ ଯାତ୍ରୀମାନେ ଦୁର୍ଘଟଣାରେ ବା ଯେଉଁ ବସ୍ଟି ଯେହେତୁ ତଳକୁ ଖସି ପଡ଼ିଛି, ଯାତ୍ରୀମାନେ ଯେହେତୁ ଛିନଛତ୍ର ଏଇ ଜିନିଷ ଆଣିତେଣେ ପଡ଼ିଛି, ତ ବର୍ତ୍ତମାନ ତାଙ୍କୁ ସେଇ ତଳୁ ବ୍ରିଜ୍ ଉପରକୁ ଉଠାଯାଉଛି। ଲିଫ୍ଟିଂ କରି ଓଡ୍ରାଫ ଟିମ୍ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ତାର ଚଳାଇଛି, ଯାହାଫଳରେ କି ଏକ ତ ରାତି ହେଇଛି, ଯାହାଦ୍ୱାରା କି ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହେଇଛି। କିନ୍ତୁ ତା ସତ୍ତ୍ୱେ ବି ଉଦ୍ଧାରକାରୀ ଦଳ ଯେଉଁମାନେ ରହିଛନ୍ତି ସେମାନେ ଆପ୍ରାଣ ଉଦ୍ୟମ ଚଳାଇଛନ୍ତି, ଚେଷ୍ଟା ଚଳାଇଛନ୍ତି ଉଦ୍ଧାର କାର୍ଯ୍ୟ ଯେତେ ଶୀଘ୍ର କରିପାରିବେ। ଏହା ଛଡ଼ା ସେଠାରେ ଆମ୍ବୁଲାନ୍ସ ବି ଆସି ପହଞ୍ଚିଛି। ତ ଇମିଡିଏଟଲି ବା ସାଙ୍ଗେ ସାଙ୍ଗେ ଯେଉଁମାନଙ୍କୁ ଉଦ୍ଧାର କରାଯିବ ସେମାନଙ୍କୁ ସଙ୍ଗେ ସଙ୍ଗେ ଏସ୍ସିବିକୁ ପଠାଯିବ ବା ବଡ଼ ମେଡିକାଲକୁ ପଠାଯିବ। ତ ସମସ୍ତ ପ୍ରସ୍ତୁତି ସେଠାରେ ରହିଛି। ତ ଆଜି ଏଇ ଘଟଣା ଗୋଟେ ସନ୍ଧ୍ୟାବେଳେ ଗୋଟେ ଦୁଃଖଦ ଘଟଣା ଘଟିଯାଇଛି। ଚଣ୍ଡିଖୋଲରୁ କଟକକୁ ଆସୁଥିଲା ବସ୍। ତେବେ ଷଣ୍ଢକୁ ଧକ୍କା ଦେବା ପରେ ବସ୍ଟି ଯେଉଁ ବ୍ରିଜ୍ ରହିଛି, ବ୍ରିଜ୍ର ଯେଉଁ ବାଡ଼ ରହିଛି ସେଥିରେ ବାଡ଼େଇ ହେଇ, ସେଠି ବାଡ଼େଇ ହେଇ ତଳକୁ ଖସି ପଡ଼ିଥିଲା, ମହାନଦୀକୁ ଖସି ପଡ଼ିଥିଲା, ଯାହା ଦୀପେଶ ଆମ ପ୍ରତିନିଧି ମଧ୍ୟ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ବସ୍ଟି କିଭଳି ଭାବରେ ପଡ଼ିଛି ତଳେ ବା ନଦୀ ପଠାରେ ପଡ଼ିଛି ଛିନଛତ୍ର ହେଇକି। ଲୋକମାନେ ବି ଯାହା ଚିତ୍ର ଆମେ ଦେଖୁଛୁ ଏଣେ ତେଣେ ପଡ଼ିଛନ୍ତି, ଜିନିଷପତ୍ର ବି ପଡ଼ିଛି। ତ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲିଛି। ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଆପଣ ମଧ୍ୟ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଏଣେ ତେଣେ ଜିନିଷପତ୍ର, ଲୋକ ସମସ୍ତେ ଛିନଛତ୍ର ହେଇ ପଡ଼ିଛନ୍ତି। ଉଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲିଛି। ତେବେ ମହାନଦୀ ଉପରୁ ଖସି ପଡ଼ିଛି ବସ୍। ଯାହା ସୂଚନା ଆସୁଛି, ମଇଁଷିକୁ ଧକ୍କା ଦେବା ପରେ ବସ୍ଟି ଭାରସାମ୍ୟ ହରାଇଥିଲା ଏବଂ ଯେଉଁ ବ୍ରିଜ୍ର ବାଡ଼ ରହିଛି ତାକୁ ଧସେଇ ଯାଇ ନଦୀ ପଠାକୁ ଖସି ପଡ଼ିଥିଲା। ତେବେ ଯାହା ସୂଚନା ମଧ୍ୟ ଦେଉଥିଲେ, ନଦୀ ପଠାରେ ଆପଣ ଦେଖିପାରୁଥିବେ ବାଲି ରହିଛି ଏବଂ ସେଇଠାରେ ହିଁ ବସ୍ଟି ଖସି ପଡ଼ିଛି। ଆହତଙ୍କୁ ବର୍ତ୍ତମାନ ସମୟରେ ଉଦ୍ଧାର କରାଯାଉଛି। ସ୍ପଷ୍ଟ ସୂଚନା ଆସିପାରିନି ଏଥିରେ କେତେ ଜଣ ମୃତାହତ ହୋଇଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଆହତଙ୍କ କେତେକ ଆହତ ହୋଇଥିବାର ସୂଚନା ଆସୁଛି। ଉଦ୍ଧାର କାର୍ଯ୍ୟ ସେଠାରେ ଜୋରସୋରରେ ଚାଲିଛି, ଯାହା ଆପଣ ଚିତ୍ରରେ ବି ବା ଯେଉଁ ଫଟୋ କିଛି ଆପଣ ହସ୍ତଗତ ହୋଇଛି, ଯେଉଁ ଫଟୋ କିଛି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ତାହା ଆପଣ ଦେଖିପାରୁଥିବେ। ଯେହେତୁ ରାତି ରହିଛି, ବାଧା ଉପୁଜୁଛି ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟରେ, ତଥାପି ଅଗ୍ନିଶମ ବିଭାଗ ଓଡ୍ରାଫ ଟିମ୍ ଜୋରସୋରରେ ତାଙ୍କର ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଶକ୍ତିରଞ୍ଜନ ବେହେରା ପ୍ରତିନିଧି ମଧ୍ୟ, କଟକ ପ୍ରତିନିଧି ଆମ ସହିତ ରହିଛନ୍ତି। ଶକ୍ତିରଞ୍ଜନ, ବର୍ତ୍ତମାନ ସମୟରେ ସ୍ପଟ ଉପରେ ଘଟଣାସ୍ଥଳରେ ଆପଣ କ'ଣ ଦେଖୁଛନ୍ତି? ଆମେ ମଧ୍ୟ ଯାହା ଫଟୋରେ ଦେଖୁଛୁ, ବସ୍ଟି ଓଲଟିକି ପଡ଼ିଛି ନଦୀ ପଠାରେ, ଏଣେ ତେଣେ ଜିନିଷପତ୍ର, ଲୋକମାନେ ବି ଏପଟ ସେପଟ ହେଇ ସମସ୍ତେ ପଡ଼ିଛନ୍ତି। ଚିତ୍ର କ'ଣ ଦେଖୁଛନ୍ତି ବାସ୍ତବରେ ସେଠି ବର୍ତ୍ତମାନ?
ଯୋଉ ଘଟଣା ବର୍ତ୍ତମାନ ଘଟିଛି, ନିହାତି ଗୋଟେ ଦୁଃଖଦ ଘଟଣା ଘଟିଛି। ଆମେ କହିପାରିବା ଯେ ଯେତେବେଳେ ବସଟି କଟକରୁ ଚଣ୍ଡିଖୋଲ ଅଭିମୁଖେ ଯାଉଥିଲା, ସେଇ ସମୟରେ ଯୋଉ ମହାନଦୀ ବ୍ରିଜ ରହିଛି, ମହାନଦୀ ବ୍ରିଜରେ ବସଟି ଭାରସାମ୍ୟ ହରାଇକି ଯୋଉ ବାଡା ଥିଲା, ବ୍ରିଜର ଯୋଉ ବାଡା ଥିଲା, ସେ ବାଡା ଭାଙ୍ଗି ତଳକୁ ଖସି ପଡିଛି, ଯାହାଫଳରେ ଅନେକ ଯାତ୍ରୀ ଆହତ ହୋଇଛନ୍ତି। ବର୍ତ୍ତମାନ ଯାହା ଚିତ୍ର ଦେଖାଯାଉଛି ଯେ ଯେଭଳି ଭାବେ ବସଟି ତଳକୁ ଓହଳି ପଡିଛି, ପ୍ରାୟତଃ ଆମେ କହିପାରିବା ଯେ 20ରୁ 25 ଜଣ ଯାତ୍ରୀ ବସରେ ଥିଲେ। ଫଳରେ ବସଟି ଭାରସାମ୍ୟ ହରାଇ ତଳକୁ ଖସି ପଡିବା ଫଳରେ ପ୍ରାୟତଃ 20ରୁ 25 ଯାତ୍ରୀ ଆହତ ହୋଇଥିବା ସୂଚନା ମିଳୁଛି। ଘଟଣାସ୍ଥଳରେ ଆସି ପୋଲିସ ଉପସ୍ଥିତ ହୋଇଛନ୍ତି। ଗୋଟେ ଲୋକାରଣ୍ୟ ହୋଇପଡ଼ିଛି ଏଠି ବ୍ରିଜରେ। ଗୋଟେ ନିହାତି ଗୋଟେ ଆମେ କହିପାରିବା ଗୋଟେ ଦୁଃଖଦ ଘଟଣା ଘଟିଛି। ଯେଭଳି ଭାବେ ଗୋଟେ ବସଟି କଟକରୁ ଚଣ୍ଡିଖୋଲ ଅଭିମୁଖେ ଯାଉଥିଲା, ସେଇ ସମୟରେ ପ୍ରାୟତଃ ସମୟ 7ଟା 6ଟା 45 ସମୟ ହେବ, ଯାହାଫଳରେ ଗୋଟେ ଦୁଃଖଦ ଘଟଣା ଘଟିଛି। ବସଟି ଆସିକି ଭାରସାମ୍ୟ ହରାଇକି ଯୋଉ ବ୍ରିଜର ଯୋଉ ବାଡା ରହିଛି, ସେ ବାଡା ଭାଙ୍ଗି ତଳକୁ ଖସି ପଡିଛି। ନିହାତି ଭାବେ ବର୍ତ୍ତମାନ ଯଦିଓ କିଛି ସ୍ପଷ୍ଟ ଚିତ୍ର ଆସିନି କିଭଳି ଭାବେ ଘଟଣା ଘଟିଲା ବା କିଭଳି ଭାବେ ଏ ଯୋଉ ଅଘଟଣ ଘଟିଲା, ଯଦିଓ ସ୍ପଷ୍ଟ ଚିତ୍ର କିଛି ଆସିପାରିନି, କୋଉ କାରଣରୁ ଘଟିଲା ସେମିତି କିଛି ସ୍ପଷ୍ଟ ଚିତ୍ର ଯଦିଓ ଆସିପାରିନି, ତଥାପି ଆମେ କହିପାରିବା ଗୋଟେ ଦୁଃଖଦ ଘଟଣା ଘଟିଛି। ନିହାତି ଭାବେ ଯୋଉ ବସଟି ରହିଛି ବାଡା ନେଇ ଖସି ପଡିଛି, 25 ସୂଚନା ପଡିଛି। ଯଦି ମୃତାହତଙ୍କ ଖବର ଯଦି ସ୍ପଷ୍ଟ ହେଇନି ବର୍ତ୍ତମାନ ସୁଦ୍ଧା, ତଥାପି ଆମେ କହିପାରିବା ଯେ 20ରୁ 25 ଯାତ୍ରୀ ବର୍ତ୍ତମାନ ସୁଦ୍ଧା ଆହତ ହୋଇଥିବା ସୂଚନା ମିଳୁଛି। ବିଜୟଲକ୍ଷ୍ମୀ।
ନିହାତି 20ରୁ 25 ଜଣ ଆହତ ହୋଇଥିବା ବର୍ତ୍ତମାନ ସମୟରେ ପ୍ରାଥମିକ ଭାବେ ସୂଚନା ଆସୁଛି, ସୂଚନା ମିଳୁଛି, ସ୍ପଷ୍ଟ କିଛି ହେଇନାହିଁ। କିନ୍ତୁ ଯାହା ଆମେ ଫଟୋରେ ଦେଖୁଛୁ, ଶକ୍ତିରଞ୍ଜନ, ଆପଣ ଘଟଣାସ୍ଥଳରେ ରହିକି କ'ଣ ଚିତ୍ର ଦେଖୁଛନ୍ତି ଏବଂ ଯେଉଁମାନଙ୍କୁ ଉଦ୍ଧାର କରାଯାଉଛି ସଙ୍ଗେ ସଙ୍ଗେ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏବଂ ଉଦ୍ଧାର କାର୍ଯ୍ୟ କେତେ ଜୋରସୋରରେ ଆପଣ ଦେଖୁଛନ୍ତି ସେଠାରେ ଚାଲିଛି?
ନିୟନ୍ତ୍ରଣ ଦେଖନ୍ତୁ, ଏଠି ଯୋଉ ପୋଲିସ ପକ୍ଷରୁ ପୋଲିସ ଆସି ପହଞ୍ଚିଛନ୍ତି, ଓଡ୍ରାଫ ବାହିନୀ ଏବଂ ଅଗ୍ନିଶମ ବାହିନୀ ମଧ୍ୟ
ଆସି ପହଞ୍ଚନ୍ତି। ଯଦି ଆମେ କହିବା, ଯଦି ନଈରେ ମଧ୍ୟ ପାଣି ନାହିଁ, ଯଦିଓ ବାଲିରେ ବସଟି ପଡିଛି, ଯଦିଓ ପାଣି ନାହିଁ, ଗୋଟେ ଆମେ ନିହାତି କହିପାରିବା ଯେ ଗୋଟେ ବଡ ବିପଦ ଟଳି ଯାଇଛି। କାରଣ ନଈରେ ପାଣି ନାହିଁ, ବାଲିରେ ବସଟି ଖସି ପଡିଛି, ଯାହାଫଳରେ ଗୋଟେ ବଡ ବିପଦ ଟଳି ଯାଇଛି। କାରଣ ପାଣି ଥିଲେ ବହୁତ ଅସୁବିଧା ହେଇଥାନ୍ତା, ଯାତ୍ରୀଙ୍କୁ ଯୋଉ ଆହତ ହେଇଛନ୍ତି ବହୁତ ଅସୁବିଧା ହେଇଥାନ୍ତା, ସେମାନଙ୍କୁ ଉଦ୍ଧାର କରିବାର ବହୁତ ଅସୁବିଧା ହେଇଥାନ୍ତା। ଯାହାଫଳରେ ଯଦିଓ ପାଣି ନାହିଁ, ବସ୍ ବାଲି ବର୍ତ୍ତମାନ ପୋଲିସ ପକ୍ଷରୁ ଯାତ୍ରୀ।
ନିହାତି ଯୋଉ କଥା ଆପଣ ଶକ୍ତିରଞ୍ଜନ କହୁଛନ୍ତି, ପାଣି ନାହିଁ, ବାଲି ରହିଛି, ଯାହାଫଳରେ କି ବସଟି ବାଲିକୁ ଖସି ପଡ଼ିଛି। କିନ୍ତୁ ବର୍ତ୍ତମାନ ସମୟରେ ଏଇ ଯୋଉ ଘଟଣା ଘଟିଲା, ଯାହାକି ବର୍ତ୍ତମାନ ଦେଖୁଛୁ ମଧ୍ୟ ଆମେ ଯେ ଓଡ୍ରାଫ ଟିମ୍, ଅଗ୍ନିଶମ ଯୋଉ କର୍ମଚାରୀ ଅଛନ୍ତି ସେମାନେ ବି ଲାଗିଛନ୍ତି। ଏହା ବାଦ ଆଉ କିଛି ସ୍ଥାନୀୟ ଲୋକ ବି ଏଥିରେ ସହଯୋଗ କରୁଛନ୍ତି କି? ବର୍ତ୍ତମାନ ସମୟରେ କେତେ ଜଣଙ୍କୁ ଉଦ୍ଧାର କରାଗଲାଣି, ସେ ନେଇ କିଛି ତଥ୍ୟ ଆପଣଙ୍କୁ ମିଳିପାରୁଛି କି ବର୍ତ୍ତମାନ ସମୟରେ ଶକ୍ତିରଞ୍ଜନ?
ଦେଖନ୍ତୁ, ଯଦିଓ କିଛି ସ୍ପଷ୍ଟ ଚିତ୍ର ଆସିନି, ଯାହାଫଳରେ ଗୋଟେ ଲୋକାରଣ୍ୟ ହେଇଯାଇଛି ଏଠି, ବହୁତ ଲୋକ ଏଠି ଭିଡ଼ ଜମାଇଛନ୍ତି, ଯାହାଫଳରେ କିଛି ସ୍ପଷ୍ଟ ଚିତ୍ର ଜଣାପଡୁନି କେତେ ଜଣ ଉଦ୍ଧାର ହେଲେ ବା କେତେ ଜଣ ଆହତଙ୍କୁ ଡାକ୍ତରଖାନା ପଠାଗଲାଣି। ଯଦିଓ କିଛି ସ୍ପଷ୍ଟ ଚିତ୍ର ମିଳିପାରୁନି, ଯଦିଓ ଉଦ୍ଧାରକାରୀ ଦଳ ବର୍ତ୍ତମାନ ଉଦ୍ଧାର କରୁଛନ୍ତି, ପୋଲିସ ମଧ୍ୟ କେବଳ କିଛି କହିବାକୁ ମଧ୍ୟ ମୁହଁ ଖୋଲୁନି, କାରଣ କେତେ ଯାତ୍ରୀ ଉଦ୍ଧାର ହେଲେଣି, କଣ ହେଇଛି କିଛି ସ୍ପଷ୍ଟ ଚିତ୍ର ଆସିପାରୁନି। ତଥାପି ଆମେ କହିପାରିବା, ଯାହା ଆମକୁ ସାଧାରଣ ଲୋକଙ୍କ ଠାରୁ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ଯାହା ପଚାରି ବୁଝୁଥିଲୁ ଯେ ପ୍ରାୟତଃ 5ରୁ 10 ଜଣ ଲୋକଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। ଗୋଟେ ଅଗ୍ନିଶମ ବାହିନୀ ବର୍ତ୍ତମାନ ସେ ବ୍ରିଜରୁ ତଳକୁ ରୋପ ମାଧ୍ୟମରେ ତଳକୁ ଖସିକି ଲୋକଙ୍କୁ ଉଦ୍ଧାର କରିକି ଆମ୍ବୁଲାନ୍ସରେ ମେଡିକାଲ ନେଉଥିବା ଯାହା ସାଧାରଣ ଲୋକେ ଆମକୁ ସୂଚନା ଦଉଥିଲେ। ବର୍ତ୍ତମାନ ବ୍ୟାପକ ଭାବେ ଏଠି ପୋଲିସ ମୁତୟନ ହେଇଛନ୍ତି, ବ୍ୟାପକ ଭାବେ ଗୋଟେ ଗାଡି ଅଛନ୍ତି, ଯୋଉମାନେ ଯାତ୍ରୀ ଅଛନ୍ତି ସେମାନେ ବ୍ୟାପକ ଭାବେ ବାଧାପ୍ରାପ୍ତ ହେଇଛି, ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ସାଧାରଣ ଲୋକ ମଧ୍ୟ ଏଠି ଆମେ କହିପାରିବା ଯେଭଳି ଭାବେ ସାଧାରଣ ଲୋକ ଏଠି ପୋଲିସକୁ ସୂଚନା ଦେଇ ଡାକିଥିଲେ ଏବଂ ଘଟଣାସ୍ଥଳରେ ପୋଲିସ ଆସି ପହଞ୍ଚିଥିଲା। ସାଧାରଣ ଲୋକ ମଧ୍ୟ ଲୋକଙ୍କୁ ଯୋଉ ଆହତ ଯାତ୍ରୀମାନେ ଅଛନ୍ତି ସାଧାରଣ ତାଙ୍କୁ ମଧ୍ୟ ଉଦ୍ଧାର କରିବାରେ ସାଧାରଣ ଲୋକ ମଧ୍ୟ ଏଠି ସାହାଯ୍ୟ ସହଯୋଗ କରୁଛନ୍ତି। ଅଗ୍ନିଶମ ବାହିନୀ ମଧ୍ୟ କିଭଳି ଭାବେ ଯୋଉ ଆହତ ହୋଇଥିବା ଯାତ୍ରୀଙ୍କୁ ତାଙ୍କୁ କିଭଳି ଭାବେ ତତ୍ସଙ୍ଗେ ସଙ୍ଗେ କିଭଳି ଭାବେ ତାଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯିବ ସେ ନେଇ ଆପ୍ରାଣ ଉଦ୍ୟମ ଚଲାଇଛନ୍ତି। ନିଶ୍ଚିତ ଆମେ କହିପାରିବା ଗୋଟେ ବଡ ବିପଦ ଯଦିଓ, କାରଣ ପାଣି ନାହିଁ, ଯଦି ଆମେ କହିବା ଦେଖିବା ଯଦି ନଈରେ ପାଣି ନାହିଁ, ତେଣୁକରି ଲୋକ ବୁଡିଯିବାର ଆଶଙ୍କା ଯୋଉ ଥିଲା ସେଇଟା ନାହିଁ। ଯଦି ବାଲିରେ ଲୋକ ପଡିଛନ୍ତି, ବସ୍ ଆମେ କହିପାରିବା ବସଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି, ମାନେ ବାଲି ନଈର ବାଲିରେ ପଡିଛନ୍ତି। ବାଲିରେ ଆମେ ସ୍ପଷ୍ଟ ଚିତ୍ର କିଛି ଆସିନି ଯେ କେତେ ମାତ୍ରାରେ ସାଧାରଣ ବସ୍ ଯୋଉ ଯାତ୍ରୀ ଥିଲେ କେତେ ମାତ୍ରାରେ ସେମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ଯଦିଓ କିଛି ସ୍ପଷ୍ଟ ଚିତ୍ର ବର୍ତ୍ତମାନ ଆସିପାରୁନି। ତଥାପି ଆମେ କହିପାରିବା ନିହାତି ଭାବେ ବସ୍ରେ ଯୋଉ ଯାତ୍ରୀମାନେ ଥିଲେ, ଯୋଉମାନେ ବାଲିରେ ପଡିଛନ୍ତି, ସେମାନେ ନିହାତି ଭାବେ କ୍ଷତିଗ୍ରସ୍ତ ହୋଇଛନ୍ତି, ନିହାତି ଭାବେ ଆହତ ହୋଇଛନ୍ତି। ବିଜୟଲକ୍ଷ୍ମୀ,
ନିହାତି ଶକ୍ତିରଞ୍ଜନ, ଯୋଉ କଥା ଆପଣ କହୁଥିଲେ ଆହତ ହୋଇଛନ୍ତି, ଉଦ୍ଧାର କାର୍ଯ୍ୟ ସ୍ଥାନୀୟ ଲୋକ ବି ସହଯୋଗର ହାତ ବଢେଇଛନ୍ତି। ଏବେ ଘଟଣା ଆସିବା ପରେ ବର୍ତ୍ତମାନ ସମୟରେ ଅପଡେଟ୍ କଣ ରହିଛି, କିଏ କିଏ ସେଠାରେ ବର୍ତ୍ତମାନ ପହଞ୍ଚିଲେଣି?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ବସ୍ ଆସୁଥିଲା କଟକରୁ ଚଣ୍ଡିଖୋଲ ଅଭିମୁଖେ ଯାଉଥିଲା, ସେଇ ବସ୍ ଯେତେବେଳେ ବାଲି ତଳକୁ ଏଠି ନଈର ଯୋଉ ବ୍ରିଜ।
ନିହାତି ଭାବରେ ଟିକେ ସମୟ ଏଠାରେ ଆପଣଙ୍କୁ ଅଟକେଇବୁ ଆମେ ଶକ୍ତିରଞ୍ଜନ। ଆମ ସହିତ ଭୁବନାନନ୍ଦ ମହାରଣା, ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଯିଏ ବର୍ତ୍ତମାନ ଆମ ସହିତ ରହିଛନ୍ତି ଫୋନ ଲାଇନରେ। ଶ୍ରୀଯୁକ୍ତ ମହାରଣା, ଜାଣିବାକୁ ଚାହିଁବୁ ଯେ ଯୋଉ ଦୁର୍ଘଟଣା ଖବର ଆପଣ ଜାଣିଥିବେ, ମହାନଦୀରେ ଯୋଉ ଦୁର୍ଘଟଣା ଘଟିଛି ଏବଂ ବର୍ତ୍ତମାନ ସମୟରେ ଯୋଉ ଆହତଙ୍କୁ ବର୍ତ୍ତମାନ ଏସ୍ସିବି ପଠାଯାଉଛି, କିଏ କିଏ ଆସି ପହଞ୍ଚିଲେଣି କି ବର୍ତ୍ତମାନ ସମୟରେ?
ନାଇଁ, ଦେଖନ୍ତୁ, ଆମେ ତ ଖବର ପାଇଛୁ ଯେ ବର୍ତ୍ତମାନ ଅବିକା ଗୋଟେ ବସ୍ ଓଲଟି ଯାଇଛି ଆପଣଙ୍କର କାର୍ଯ୍ୟ ଆମର ଏଇ ଯୋଉ ମହାନଦୀ ବ୍ରିଜରୁ ତଳକୁ ପଡିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ରୋଗୀ ଆମ ପାଖରେ ଆସି ପହଞ୍ଚି ନାହାନ୍ତି କାଜୁଆଲିଟିରେ। ଆମେ ବର୍ତ୍ତମାନ ପୁରା ଆଲର୍ଟ ଅଛୁ ଏବଂ ସେଇ ପେସେଣ୍ଟ ମାନଙ୍କର ପାଇଁ ବର୍ତ୍ତମାନ ସୁପରିଟେଣ୍ଡେଣ୍ଟ ନିଜେ ସବୁ ଡିପାର୍ଟମେଣ୍ଟକୁ ଆଲର୍ଟ କରିଛନ୍ତି।
ଆଜ୍ଞା
କାଜୁଆଲିଟିରେ ବର୍ତ୍ତମାନ ସର୍ଜରୀ, ଅର୍ଥୋପେଡିକ, ନ୍ୟୁରୋ ସର୍ଜରୀ ଏବଂ କାର୍ଡିଓଥୋରାସିକ ଏବଂ ଯେଉଁମାନେ ଡାକ୍ତରମାନେ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ଆଲର୍ଟ କରାଯାଇଛି। ସେମାନେ ସମସ୍ତେ କାଜୁଆଲିଟିରେ ବର୍ତ୍ତମାନ ଅଛନ୍ତି। ତା ଛଡା ପାରାମେଡିକାଲ ପର୍ସନ ମାନଙ୍କୁ ସମସ୍ତେ ଆଲର୍ଟ କରାଯାଇଛି ଏବଂ ସିକ୍ୟୁରିଟି ଏବଂ ପୋଲିସକୁ ମଧ୍ୟ ଆଲର୍ଟ କରାଯାଇଛି। ତା ଛଡା ଆମର ବର୍ତ୍ତମାନ ସୁଦ୍ଧା ଆମେ 40ଟା ବେଡ୍ ବର୍ତ୍ତମାନ ରେଡି କରିକି ଆମର ରଖିଛୁ ଆମର ଟ୍ରମା ୱାର୍ଡରେ। ତା ଛଡା ଆଇସିୟୁ ବେଡ୍ ଆମେ 10ଟା ରଖିଛୁ। ତେଣୁ ବର୍ତ୍ତମାନ ଅବିକା ପେସେଣ୍ଟ ମାନେ ଆସି ପହଞ୍ଚିଲା ପରେ ଏକ୍ଜାକ୍ଟଲି ଜଣା ପଡିବ ତାଙ୍କର ସ୍ଥିତି କଣ। ବର୍ତ୍ତମାନ ସୁଦ୍ଧା କୌଣସି ପେସେଣ୍ଟ ଆସି ପହଞ୍ଚିନି, କିନ୍ତୁ ଏସସିବି ମେଡିକାଲ କଲେଜ ଯେମିତି ମାସ୍କ ଆଗରୁ ମଧ୍ୟ ମ୍ୟାନେଜ କରୁଥିଲେ, ଏବେ ମଧ୍ୟ ଠିକ ଭାବରେ ଆମେ ତାକୁ ମୁକାବିଲା କରିବା ପାଇଁ ଆମେ ଆଶା କରୁଛୁ।
ଆଜ୍ଞା ଶ୍ରୀଯୁକ୍ତ ଆଜ୍ଞା ଶ୍ରୀଯୁକ୍ତ
ଆଉ ତା ସହିତ ବର୍ତ୍ତମାନ ସବୁ ମେଡିସିନ ପତ୍ର ମଧ୍ୟ ଡାଇରେକ୍ସନ ଅନୁସାରେ କାଜୁଆଲିଟି ସବୁ ମୁଭ୍ କରାହେଇଛି।
ଆଜ୍ଞା ଶ୍ରୀଯୁକ୍ତ ମହାରଣା, କେତେବେଳେ ଆପଣଙ୍କୁ ଖବର ଆସିଲା?
ଆଜ୍ଞା, ଶ୍ରୀଯୁକ୍ତ ମହାରଣା, କେତେବେଳେ ଆପଣଙ୍କୁ ଖବର ଆସିଲା ଯେ ଏଭଳି ଗୋଟେ ଦୁର୍ଘଟଣା ଘଟିଯାଇଛି ଏବଂ ଆପଣମାନେ ପ୍ରସ୍ତୁତି ରଖନ୍ତୁ, ପ୍ରସ୍ତୁତ ରୁହନ୍ତୁ, ତ କେତେବେଳେ ସୂଚନା ମିଳିଲା?
ମତେ ତ 45 ମିନିଟ୍ ହେଇଗଲାଣି ମତେ ଖବର ଆସିଲା। ଯେମିତି ଆମ ପାଖରେ ଖବର ପହଞ୍ଚିଲା, ଆମେ ଇମିଡିଏଟଲି ସବୁ ଯୋଉ ଆମର ଡିଜାଷ୍ଟର ଟିମ୍ ଅଛି, ଆମେ ତାଙ୍କୁ ଆଲର୍ଟ କରିଦେଲୁ। ଆମର ଯୋଉ ୱାର୍ଡ ଅଛି, ତାକୁ ମଧ୍ୟ ଆମେ ଆଲର୍ଟ କରିଦେଲୁ, ଯାହାଦ୍ୱାରା କି ବର୍ତ୍ତମାନ ଆମେ 40 ବେଡ୍, ଆମେ ଅଲରେଡି 40ଟା ବେଡ୍ ଆମେ ରେଡି କରି ରଖିଛୁ ପେସେଣ୍ଟ ମାନଙ୍କ ପାଇଁ। ତା ଛଡା ଆଇସିୟୁ ଆମେ 10 ବେଡେଡ୍ ବର୍ତ୍ତମାନ ଆଇସିୟୁ ମଧ୍ୟ ତାଙ୍କ ପାଇଁ, 10 ଜଣ ପେସେଣ୍ଟଙ୍କ ପାଇଁ ବର୍ତ୍ତମାନ ଆଇସିୟୁ ବି ଆମେ ଜାଣିଲା ପରେ ଆମ ଟିମ୍ଟା ବର୍ତ୍ତମାନ ରେଡି ହେଇକି ଅଛି। ବର୍ତ୍ତମାନ ପେସେଣ୍ଟ ଆସିଲେ ତାଙ୍କର ନିଶ୍ଚିତ ଭାବରେ ତାଙ୍କର ଯାହା ଆମେ ନିଶ୍ଚିତ ଭାବରେ କରିବୁ। ଆଉ ତାଙ୍କର ସବୁ ପ୍ରକାର ଚିକିତ୍ସା ସୁପରିଟେଣ୍ଡେଣ୍ଟ ଡାଇରେକ୍ସନ ଅନୁସାରେ ଫ୍ରି ଅଫ କଷ୍ଟ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାରଣା। ଆମ ସହିତ ଯିଏ ରହିଛନ୍ତି ଏସ୍ସିବିର ଏମର୍ଜେନ୍ସି ଅଫିସର ଯିଏ ରହିଛନ୍ତି ଭୁବନାନନ୍ଦ ମହାରଣା, ସେ ରହିଥିଲେ ଫୋନ୍ ଲାଇନରେ। ଆମେ ଆଲୋଚନା କରୁଥିଲେ ଯେଉଁ ଦୁର୍ଘଟଣା ଘଟିଛି, ଯାହାକି ମହାନଦୀ ପଠାକୁ ବା ମହାନଦୀ ମଧ୍ୟକୁ ବସ୍ଟି ଆଜି ଖସି ପଡ଼ିଛି। ଆଜି ସନ୍ଧ୍ୟାବେଳର ଏ ଘଟଣା। ଯଦିଓ ବର୍ତ୍ତମାନ ସମୟରେ କେତେ ଆହତ ହୋଇଛନ୍ତି, କେତେ ଗୁରୁତର ଆହତ ହୋଇଛନ୍ତି ସୂଚନା ଆସିପାରୁନି, କିନ୍ତୁ ସେପଟେ ଏସ୍ସିବି ମେଡିକାଲରେ ମଧ୍ୟ ପ୍ରସ୍ତୁତି ସେଇଭଳି ଭାବରେ ରହିଛି। ସମସ୍ତେ ଆଲର୍ଟ ରହିଛନ୍ତି, କାରଣ ଯେତେବେଳେ ସେଠାରେ ଆମ୍ବୁଲାନ୍ସ ମଧ୍ୟ ଘଟଣାସ୍ଥଳରେ ରହିଛି, ତ ରୋଗୀଙ୍କୁ ଅଣାଗଲେ ତୁରନ୍ତ ସେମାନଙ୍କୁ ଚିକିତ୍ସା, ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯିବ। ତ ଏନେଇ ବର୍ତ୍ତମାନ ସମୟରେ ପ୍ରସ୍ତୁତି ଚାଲିଛି ଏବଂ ଉଦ୍ଧାର କାର୍ଯ୍ୟ ବି ଜୋରସୋରରେ ଚାଲିଛି।